ଶିଷ୍ୟର ସମ୍ପର୍କ ସତରେ ନିଆରା। ପୁରାତନ କାଳରୁ ଗୁରୁ ଶିଷ୍ୟ ମଧ୍ୟରେ ଥିବା ସ୍ନେହ,ଶ୍ରଦ୍ଧା, ସମ୍ମାନ ଓ ଭଲପାଇବା ଆଜି ବି ଉଜ୍ଜୀବିତ ରହିଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ। ଶିକ୍ଷକତା ଚାକିରୀରୁ ଅବସର ନେଇଛନ୍ତି ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଗ୍ରାମର ଶ୍ରୀ ରାଧାକୃଷ୍ଣ ବିଦ୍ୟାପୀଠର ଶିକ୍ଷକ ପ୍ରସନ୍ନ କୁମାର ତ୍ରିପାଠୀ। ଦୀର୍ଘ 38 ବର୍ଷ ଶିକ୍ଷକତା ପରେ ସେ ଅବସର ଗ୍ରହଣ କରିଛନ୍ତି। ଆଉ ନିଜ ପ୍ରିୟ ସାର୍ଙ୍କ ଏହି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନାକୁ ଚିରସ୍ମରଣୀୟ କରିଛନ୍ତି ସ୍କୁଲର ପୁରାତନ ଏବଂ ବର୍ତ୍ତମାନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ। ନାଚ ଗୀତ ସହ ବିଭିନ୍ନ ପ୍ରକାରର ଦାମୀ ଉପହାର ଦେଇ ନିଜର ପ୍ରିୟ ସାର୍ଙ୍କୁ ବିଦାୟ ଦେଇଛନ୍ତି ଛାତ୍ରଛାତ୍ରୀ।
ପ୍ରଥମ କଥା ହେଲା, ସାର୍ ଆମର ବହୁତ ପ୍ରିୟ। ଏ ଏରେଣ୍ଡ୍ରା ମାଟି କିମ୍ବା ପଥରପୁଞ୍ଜି କିମ୍ବା ଏ ପାଖାପାଖି ଗାଁ ସବୁ ଲୋକ ପ୍ରାୟ ସମସ୍ତେ ଜାଣିଥିବେ ଯେ ଆମ ପ୍ରସନ୍ନ ସାର୍ ଏତେ ଭଲ। ସେ ଆମକୁ ପ୍ରଥମ କଥା ସିଏ ମତେ ବି ଜଣେ କହିଥିଲେ, ଯେହେତୁ ମୁଁ ଗୋଟେ ଝିଅ, ଆମକୁ ସାର୍ ବୁଝେଇଥିଲେ, ତମେ ଝିଅ ହଉ କି ପୁଅ, ଏଥିରେ କୌଣସି ବି ଭେଦଭାବ ଦେଖିବା ଉଚିତ ନୁହେଁ। ତମେ ଝିଅ ହଉ କି ପୁଅ ହଉ, ତମେ ସବୁବେଳେ ଉନ୍ନତିର ବାଟ ଚାଲିବା ଉଚିତ।
ସାର୍ ଆମର ତ ବହୁତ ସ୍ପେଶାଲ ଥିଲା ଆମ ସ୍କୁଲ ପାଇଁ, ଏ ଗାଁ ପାଇଁ। ଆମେ ତାଙ୍କୁ କେବେ ବି ଭୁଲି ପାରୁନୁ। ଆମେ ସବୁ ଛାତ୍ରଛାତ୍ରୀ ମିଶିଛୁ, ତାଙ୍କୁ ମାନେ ତାଙ୍କ ଆମକୁ ଭଲ ଲାଗିଲେ ପିଲା ତାଙ୍କ ଆମର ସବୁ ପଢାପଢି କରନ୍ତି। ଆମେ ବି ଚାହୁଁଛୁ ଆମେ ବି ଏମିତି କୌଣସି କାର୍ଯ୍ୟକ୍ରମ କରିବୁ ଯାହା ସାର୍ଙ୍କୁ ଭଲ ଲାଗିବ, ତାଙ୍କ ହୃଦୟକୁ ଛୁଇଁବ, ସେ ଉପରେ କାର୍ଯ୍ୟକ୍ରମ ଚାଲିଛି ଆମର।
ଆଜିର ଏଇ ଶ୍ରୀ ରାଧାକୃଷ୍ଣ ବିଦ୍ୟାଳୟ ଆମର ସାର୍ଙ୍କୁ ହରାଇ ଅତ୍ୟନ୍ତ ଦୁଃଖିତ ହେବ, କାହିଁକିନା ଏମିତି ଜଣେ ବ୍ୟକ୍ତିତ୍ୱ, ସାର୍ଙ୍କର ଅବଦାନ ଏ ସ୍କୁଲ ପ୍ରତି ଅନେକ ରହିଛି। ଏମିତି ଏକ ବ୍ୟକ୍ତିତ୍ୱକୁ ହରାଇ ପ୍ରକୃତରେ ଛାତ୍ରଛାତ୍ରୀ ମର୍ମାହତ ହେବେ।
ଅନେକ ଛାତ୍ରଛାତ୍ରୀଙ୍କୁ କେବଳ ପାଠ ପଢ଼ାଇ ନାହାନ୍ତି, ନୀତି ନୈତିକତା, ମାନବିକତା ଓ ମଣିଷ ପଣିଆର ପାଠ ମଧ୍ୟ ପଢ଼ାଇଛନ୍ତି ପ୍ରସନ୍ନ ସାର୍, ଯେଉଁଥିପାଇଁ ସେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରିୟପାତ୍ର ଥିଲେ। ଯେଉଁଥିପାଇଁ ସେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସେମାନଙ୍କ ଅଭିଭାବକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟପାତ୍ର ରହିଆସିଛନ୍ତି। ପ୍ରସନ୍ନ ସାର୍ଙ୍କଠାରୁ ପାଠ ପଢ଼ି ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ଏବେ ନିଜ କ୍ୟାରିୟରରେ ସଫଳ ହୋଇଥିବା ବେଳେ ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀ ହୋଇପାରିଛନ୍ତି। ତାଙ୍କ ବିଦାୟ ସମ୍ବର୍ଦ୍ଧନାରେ ନାଚ ଗୀତ ସାଙ୍ଗକୁ ଭାଷଣ ସହ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପୂର୍ବତନ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଏଭଳି ନିଆରା କାର୍ଯ୍ୟକ୍ରମ କରିଛନ୍ତି।
34 ବର୍ଷ କାଳ ଏ ବିଦ୍ୟାଳୟରେ ମୁଁ ଶିକ୍ଷାଦାନ କଲି। ସେଇ 34 ବର୍ଷ ଭିତରେ ପିଲାଙ୍କର ସ୍ନେହ, ପିଲାଙ୍କର ଶ୍ରଦ୍ଧା, ପିଲାଙ୍କର ଭଲ ପାଇବା ଏଭଳି ରହିଥିଲା, ତାହା ମୁଁ ଗଲା ଆମର ପ୍ରଧାନ ଶିକ୍ଷକ ଅମୂଲ୍ୟ ସାର୍ଙ୍କ ରିଟାୟାରମେଣ୍ଟ ସମୟରେ ମୁଁ ଉପଲବ୍ଧି କରିଥିଲି ଏବଂ ମୁଁ ମଧ୍ୟ ଚିନ୍ତା କରିଥିଲି, ମୋ ପାଇଁ ମଧ୍ୟ ପିଲାମାନେ ନିଶ୍ଚିତ ରୂପେ ଏଭଳିଆ କରିବେ। ମୋର ଆଶା ନଥିଲା, ମୋ ଏବେ ଏଇଭଳିଆ ବର୍ଣ୍ଣାଢ୍ୟ ପରିବେଶ ପାଇଁ ମୋର ଆଗ୍ରହ ନଥିଲା, କିନ୍ତୁ ପିଲା ସ୍ୱତଃ ଭାବେ ମୋତେ ବାରମ୍ବାର ଟେଲିଫୋନ୍ କରିକି, ସାର୍ ଆମେ ଫେରୱେଲ୍ କରିବୁ, ଆମେ ଫେରୱେଲ୍ ଦେବୁ, ଆମ ଗାଁରେ ଏଇଟା ଗୋଟେ ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ସମସ୍ତେ ଉଦ୍ୟମ କରିଛନ୍ତି ଏବଂ ମୁଁ ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ସମସ୍ତଙ୍କୁ ଧନ୍ୟବାଦ ବି ଦେବି।
ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଶ୍ରୀ ରାଧାକୃଷ୍ଣ ବିଦ୍ୟାପୀଠର ପ୍ରସନ୍ନ କୁମାର ତ୍ରିପାଠୀ ସାର୍ଙ୍କ ଭଳି ପୂର୍ବରୁ ମଧ୍ୟ ଏହି ଅନୁଷ୍ଠାନର ପୂର୍ବତନ ଛାତ୍ରଛାତ୍ରୀ ନିଜ ପ୍ରିୟ ସାର୍ମାନଙ୍କୁ ଏଭଳି ବଢ଼ାନ୍ୟ ବିଦାୟ ସମ୍ବର୍ଦ୍ଧନା ଦେଇଥିବାର ପରମ୍ପରା ରହିଛି। ସାନଖେମୁଣ୍ଡିରୁ ନାଗେଶ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।